ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଏଇଟା ହଉଛେ ମୋର୍ ସନ୍ଧ୍ୟାର ଭିଡ଼ିଓ। ମୁଇଁ ଏଇଟା ରନ୍ଧାବଢ଼ା କରି କରି ମୋର୍ ମୁହଁର ମାନେ ସ୍କ୍ରବ୍ କରୁଛେଁ। ଏଇଟା ହଉଛେ ଭିଟାମିନ୍ ସିର ସ୍କ୍ରବ୍। ମତେ ଟିକେ ବାହାରକେ ଯିବାର ଅଛି ତ ଦିନେକର ଆଗରୁ ମୁଇଁ ଟିକେ ମୋର୍ ମୁହେଁ ଭିଟାମିନ୍ ସିର ସ୍କ୍ରବ୍ ମାନେ ସ୍କ୍ରବ୍ କରସିଁ, ନିଜେ ନିଜେ ହିଁ କରିଦେସିଁ, ଯେନ୍ତା ଜାନେ ହେନ୍ତା। ତ ଏଇଟା ଚାଲିଲା ମୋର୍ ମେକଅପ୍ ସେକଅପ୍ର ଜିନିଷ୍, ମାନେ ଏଇଟା ମୁଇଁ କର୍ମି ସ୍କ୍ରବ୍। ଫାଷ୍ଟ ତ ମୁଇଁ ସାବୁନରେ ମୁହଁ ଧୋଇ ଦେଇଛେଁ, ଆଉ ଏଇଟା ଚାଲନି ସ୍କ୍ରବ୍ ଦେବାର୍ ଲାଗି ମୁହେଁ ଏଇଟା ଦଉଛେଁ। ସନ୍ଧ୍ୟାର ଭିଡ଼ିଓଟା ଖାଲି ମୋର୍ ମାନେ ସ୍କିନ୍ କେୟାରରେ ପଲାବା। ହେନ୍ତା ତ ସବୁବେଲେ ମୁଇଁ କେବେ ବି ସ୍କ୍ରବ୍ ନି କରେ କି କ୍ଲେଞ୍ଜିଂ ଫ୍ଲେଞ୍ଜିଂ ଏନ୍ତା କିଛି ବି ନି କରେ। ଆଉ ହେନ୍ତା ବି ମୁଇଁ କଳା ଲୋକ, ଯେତେ ମେକଅପ୍ ନିଅ, ଯେତେ ଜାଣା କର, କେନେ ଆଉ ଗୁରା ହଉଛୁନ ଯେ। ବାକି ଟିକେ ସ୍କ୍ରବ୍ କରବ ବେଲେ କାଣା ହେସି କି ମୁହଁର୍ ଯେତେ ଡେଡ୍ ସ୍କିନ୍, ଯେନେ ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ ଥିସି, ଟିକେ ଟିକେ ଯାଏସି ଆଉ ଟିକେ କର୍ ମୁହଁ ସଫା ଲାଗ୍ସି। ଏଇଟା ମୁଇଁ ମୁହେଁ ଲଗେଇଦେମି ଆଉ ଅଲଗା କିଛି କାମ୍ ମାନେ ବି କର୍ମି। କାମ୍ କବାର୍ କରି କରି ହିଁ ମୁଇଁ ମୋର୍ ସ୍କିନ୍ର କେୟାର୍ ନଉଛେଁ। ତ ଏଇଟା ଦେଖୁନ୍, ଆଜି ଯେନ୍ ସଫା କରିଥିନି କପଡ଼ା ଲତା, ଏଇଟା କପଡ଼ା ଲତାକେ ମୁଇଁ ଚଉତି ଦେମି। ମୁହେଁ ଲଗେଇଛେଁ ତ ଆଉ କିଛି କରିନି ପାରେ। ମୁହେଁ ଲଗେଇ କରି ଟିକେ ଆରାମସେ ଆଖି ବନ୍ଦ କରି କରି ଶୋଇବ ବୋଲେ ଭଲ୍ ଲାଗ୍ସି। ବାକି ମୋର୍ ତ ଖଟ ସାରା କପଡ଼ା ଲତା ଥିଲା, ତ ମୁଇଁ ଆଉ ରେଷ୍ଟ ଫେଷ୍ଟ କାଣା ନେମି, ଏଇଟା ସାଙ୍ଗେ ସାଙ୍ଗେ ଲଗେଇ କରି ମୁଇଁ ଚଉତା ଚଉତି କରୁଛେଁ। ସବୁ ଯେତେ ବି ଆମେ ଗାଁ ଯାଇଥିନୁ, କପଡ଼ା ଲତା ମାନେ ନେଇଥିନୁ, ସବୁ ପୁରା ଅବସ୍ଥା ହେଇଥିଲା। ତ ଫିର୍ ଗୁଟେ ଜାଗାକେ ବାହାରିବାର ଅଛି ଆମର୍। କେନ୍ ଜାଗା ଯେ ମୁଇଁ ଆପଣମାନଙ୍କୁ ବତାମି, ଭିଡ଼ିଓରେ ମୋର୍ ବନି ରହୁନ୍। ମୁଇଁ ସେ ଜାଗାକେ ପହଞ୍ଚିଲେ ଯାକର ଆପଣମାନକେ କହେମି। ତ ସେଥିର୍ ଲାଗି ମୁଇଁ ଏଇଟା ପ୍ରିପାରେସନ୍ ଚାଲିଛି। ମୋର୍ ସ୍କ୍ରବ୍ କରା ଦେଖୁନ୍, ପୁରା ଭୂତନୀ ବାଗି ଦିଶୁଛେ, ଆଖି କଳା କଳା ଦିଶୁଛେ ଆଉ ସବୁ ପୁରା ପୁରା ଭୂତନ। ଯିଏ ବି ଦେଖବା ପୁରା ଅନ୍ଧାରରୁ ଆସିକରି ପୁରା ମତେ ଦେଖିଲେ ହିଁ ଡରିଯିବା। ଏନ୍ତା ବି ମୋଟା ସୁଟା ଅଛେ, ନାଇଟିରେ ଆହୁରି ଭୂତ ଲେଖେନ୍ ଦେଖାଯାଉଛେ। ତ ଦେଖୁନ୍, ଏଇଟା ମୁଇଁ କପଡ଼ା ଲତା ଚଉତିକରି, ଏଇଟା ମୋର୍ ନନ୍ଦଟେ ଆସିଥିଲେ, ତ ତାକର୍ ସାଙ୍ଗେ କଥା ହେଇ ହେଇ ଏଇଟା ମୁଇଁ କପଡ଼ା ଲତା ଚଉତୁଛେଁ। ସେ ବୋଲଛନ୍, ଏଇଟା କାଣା ଭୂତ ମେତାନ୍ ଦିଶୁଛ, ଭୂତ ପାଲଟିଛ ବୋଲଛନ୍। ଭୂତ ସତେ ମୁଇଁ ଭୂତ ହେଇଗଲେ କେନ୍ତା କରତ ବୋଲୁଛେଁ ଯେ ସେ ହସୁଛନ୍। ତ ଏଇଟା ମୁଇଁ ବି ହସୁଥିନି। ଛୁଆମାନଙ୍କର୍ ସାର୍ଟ ପ୍ୟାଣ୍ଟ ସଫା ନି କରୁଥିବ ତ କାଣା, ସେମାନେ ତ ଡେଲି ଇଟା ନୂଆ ନୂଆ କପଡ଼ା ଲତା ବହରେଇ ଦେଇଛନ୍। ତ ସୋନାଲି ରୂପାଲି ତିନି ଥର ଲେଖା ନେଇକରି ପିନ୍ଧି ଦଉଛନ୍ କେତେବେଲେ, ମୁଇଁ ଜାଣି ନି ପାରୁଛେଁ। ତ ଏଇଟା ସଫାସୁଫି କରି କରି ମୁଇଁ ବେଗ୍ ପ୍ୟାକିଂ କରିଦେମିନ। ବେଗ୍ ପ୍ୟାକିଂ ବେଲେ କାଣା କି ଛୁଆମାନଙ୍କର୍ ସାର୍ଟ ପ୍ୟାଣ୍ଟ ଦୁଇ ଚାରିଟା ଧରବାର୍ ଅଛି, ମୋର୍ ଶାଢ଼ୀ ଫାଢ଼ୀ ଧରବାର୍ ଅଛି, ଆଉ ଆମର୍ ଆଜ୍ଞାଙ୍କର୍ ପ୍ୟାଣ୍ଟ ସାର୍ଟ ଧରବାର୍ ଅଛି। କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, ସେଟା ତ ଏବେ ମୁଇଁ କହି ନି ପାରେ ଆପଣମାନଙ୍କୁ। ମୋର୍ ଭିଡ଼ିଓରେ ଏନ୍ତା ବନି ରହୁନ୍, ମୁଇଁ ଆଗ୍କେ ବତାମି କେନ୍କେ ଯାଉଛୁଁ କାଣା ଯେ। ଆପଣମାନଙ୍କୁ ଇ 2-4 ଦିନ ତକ୍ ପୁରା ଭଲ୍ ଭଲ୍ ଭିଡ଼ିଓ ମିଲ୍ବା। ଆପଣମାନେ ମୋର୍ ଭିଡ଼ିଓରେ ବନି ରହୁନ୍। ଆଉ ବହୁତଟେ ମୁଇଁ ଦେଖୁଛେଁ, କାଣା ହଉଛେ କେନ୍ତା ଯେ ମୋର୍ ମାନେ ଯେନ୍ମାନେ ସବସ୍କ୍ରାଇବ୍ କରିଥିଲେ ସେମାନେ ଅନସବସ୍କ୍ରାଇବ୍ କରୁଛନ୍। 2-4 ଦିନ ମୁଇଁ ଭିଡ଼ିଓ ନି ଦେନି ତ ପୁରା ମାନେ ସବସ୍କ୍ରାଇବର୍ ବଢ଼ବାର୍ ଜାଗାରେ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନେ ବି ଅନସବସ୍କ୍ରାଇବ୍ କରିଦଉଛନ୍। ତ ସାଙ୍ଗମାନେ, ଆପଣମାନଙ୍କର୍ ଲାଗି ହିଁ ତ ଆପଣମାନେ ସବସ୍କ୍ରାଇବ୍ କରବେ ଆଉ ଦେଖିବେ ହିଁ ବେଲେ ହିଁ ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗ୍କେ ଯିବା ନା। ତ କେନ୍ଟା ଖରାପ ଲାଗୁଛେ ଆପଣମାନେ ପ୍ଲିଜ୍ କମେଣ୍ଟ କରି କରି କହୁନ୍, ଆଉ ସବସ୍କ୍ରାଇବ୍ କଲାଟା ଅନସବସ୍କ୍ରାଇବ୍ ନେଇ କରୁନ୍।
ହେନ୍ତା ସୁବିଧା ଅସୁବିଧା ଥିସି, ଭିଡ଼ିଓ କେନ୍ ଦିନେ ବନେଇ ହେସି, ନି ହୁଏ। ସବୁବେଲେ ଭିଡ଼ିଓ ବନେଇ ହେବାର୍ ବି ମାନେ ହେବାନ ବୋଲି ବି କହି ନି ପାରେ। କାଏଁଥିର୍ କି ଇଥର ମୁଇଁ କେନ୍ତା ଯେ ବାସି ଦିନୁ ଆଉ ଭିଡ଼ିଓ ବନାବାର୍ ଇଚ୍ଛା ବି ନି, ଆଉ ହେନ୍ତା ଟାଇମ୍ ବି ନି ପେଇନ ବନାବାର୍ ଲାଗି। ତାର୍ ମୋର୍ ଦେଢ଼ ଶାଶ୍ ଘର୍ ମନ୍କେ ଗନି। ମୋର୍ ଦେଢ଼ ଶାଶ୍ ଘର୍ନେ ବହୁତ୍ଟେ ପ୍ରୋବ୍ଲେମ୍ ଚାଲିଛେ ବଡ଼ଟା ଘର୍ନେ, ତ ତାକର୍ ପ୍ରୋବ୍ଲେମ୍କେ ଦେଖ୍ମି କି ମୁଇଁ ଇଆଡ଼େ ଭିଡ଼ିଓ ବନାମି, ସେଟା ଭାବି ଭାବି ମୁଇଁ ଆଉ ଭିଡ଼ିଓ ନି ବନେଇ। ତ ଇନୁ ଇଆଡ଼କେ 2-4 ଦିନରେ ଭଲ୍ ଭଲ୍ ଭିଡ଼ିଓ ମାନେ ମିଲ୍ବା, ଆପଣମାନେ ଦେଖିବେ। ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଭ୍ୟୁ ତ ଟୋଟାଲି ହିଁ ନି ଯିବାର୍। ସୋ ଫ୍ରେଣ୍ଡସ୍, ଆପଣମାନେ ନି ମୋର୍ ଭିଡ଼ିଓକେ ଦେଖିବେ ତ ଭଲ୍ କରି କେନ୍ତାରେ ଜାନବେ ମୋର୍ ବିଷୟରେ? ତ ଭିଡ଼ିଓ ପ୍ଲିଜ୍ ଫୁଲ୍ ୱାଚ୍ କରୁନ୍, ଦେଖୁନ୍। ଆଉ ଯଦି ଭିଡ଼ିଓରେ କେନ୍ଟା କମି ଅଛେ କି ଆଉ ଟିକେ ଅଧିକା ହେଇପାରିଥିତା, ସେ ବିଷୟରେ କମେଣ୍ଟ କରୁନ୍, ତ ମୁଇଁ ଭଲ୍ କରି ବନାବାର୍କେ କୋସିସ୍ କର୍ମି। ଦେଖୁନ୍, ସବୁ ଏବେ ଝାରିଦେମି କପଡ଼ା ଲତା ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ତ ଥୁଇମି ତାହାକେ ବି। ନୂଆଖାଇ ଲାଗି ଯେତେ ଅସୁବିଧା ହେଇଥିଲା କହନିନ, ଘର ଦ୍ୱାର ସଫା କରବାରେ। କେତେ ସ୍ପିଡ଼ ଦେଖୁନ୍, ମୁଇଁ ବୁଲେଇ ଦଉଛେଁ, ବୋର୍ଡ଼ ଫୋର୍ଡ଼ ନିକଲେ ଦେନିନ। ଆଉ ଜଣେ ମୋର୍ ହଜବେଣ୍ଡକେ ମାନେ ଇନସଲ୍ଟ କଲା ମେଦାନ କଥା କହୁଥିଲେ ସେମାନେ। ସେଇଟା ଗୋଟେ ଦାଦା, ମୁଇଁ ବହୁତ ତାହାକୁ ସମ୍ମାନ ଦେସି, ତ ସିଏ ମାନେ ଇନସଲ୍ଟ କଲା ମେତାନ କଥା ମାନେ କହିଥିଲେ। ତ ମୋର୍ ହଜବେଣ୍ଡ ଭିଡ଼ିଓ ଏନ୍ତା ଏନ୍ତା ବନଉଛ ଯେ ବହୁତ ଲୋକ୍ ମତେ ଇନସଲ୍ଟ କରି କରି କହୁଛନ୍, ଏନ୍ତା କହୁଛନ୍ ବୋଲି ମନେ କହୁଥିଲେ। ତ ଦେଖ, ମୋର୍ ଭିଡ଼ିଓ ଯଦି ତମକେ ମାନକେ ଭଲ୍ ଲାଗୁଛେ ତ ଦେଖ, ଯଦି ବି ଭଲ୍ ନି ଲାଗ୍ବାର୍ ବେଲେ ଠିକ୍ କରୁଛ, ଅନସବସ୍କ୍ରାଇବ୍ କରିଦିଅ ବରଂ। ଆରୁ ଇନସଲ୍ଟ କରବାର୍ କାଣା ଅଛି? ମୁଇଁ ତ ମୋର୍ ଡେଲି ରୁଟିନ୍ରେ ଜାଣା କରବାର୍ କଥା କରୁଛେଁ। କାହାର ତ କିଛି ଅନ୍ୟାୟ କରି ନି ଯିବାର୍ କି କାହାର ବି କିଛି ଥି କ୍ଷତି ହେଲା ମେତାନ୍ ମୁଇଁ ନି ଦେଖାବାର୍। ତ ସେମାନେ କାଁ ଯେ ଏତେ ହେଟା କରୁଛନ୍? ଯଦି ଇଚ୍ଛା ନି ଲାଗୁଛେ ମୋର୍ ଭିଡ଼ିଓ ନି ଦେଖୁନ୍, ଅନସବସ୍କ୍ରାଇବ୍ କରିଦିଅନ୍। ଆଉ ଏନ୍ତା ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା କରବାର୍ କୋସିସ୍ ନି କରନ୍। ଯାହା ବି ହଉ, ଆମର୍ ହ୍ୟାପି ଫ୍ୟାମିଲି। ମୋର୍ ହଜବେଣ୍ଡ ମତେ ପରମିସନ୍ ଦେଇଥିବାରୁ ମୁଇଁ ଭିଡ଼ିଓ ବନଉଛେଁ, ମୋର୍ ଫ୍ୟାମିଲି ମତେ ପରମିସନ୍ ଦେଇଥିବାରୁ ମୁଇଁ ଭିଡ଼ିଓ ବନଉଛେଁ। ତ ଆପଣମାନଙ୍କର୍ ପ୍ରୋବ୍ଲେମ୍ କାଣା ହଉଛେ? ଯଦି ବି ପ୍ରୋବ୍ଲେମ୍ ହଉଛେ ତ ନାଇଁ ଦେଖୁନ୍ ମୋର୍ ଭିଡ଼ିଓ। ମୁଇଁ ବାଧ୍ୟ ନି କରେ ଯେ ମୋର୍ ଭିଡ଼ିଓ ଦେଖ ଆଉ ଲାଇକ୍, ସବସ୍କ୍ରାଇବ୍ ଏସବୁ କର ବୋଲି। ଯାହାକେ ଭଲ୍ ନି ଲାଗୁଛେ, ସବସ୍କ୍ରାଇବ୍ ନି କର। ଆଉ ଦେଖିକରି କାଣାକେ ଜଣେକର୍ ମଜାକ୍ ଉଡ଼ଉଛ? ତ କି ଭିଡ଼ିଓ ବନେଇ କରି ଅପଲୋଡ଼ କରି କରି କେତେ ମେହନତ ଲାଗ୍ସି ଯେ ଜଣେ ୟୁଟ୍ୟୁବର୍କେ ପଚର। ଆଉ ଯଦି ନିଜେ ଏନ୍ତା କରିପାରୁଛ, ଦିନେ କରି କରି ଦେଖ ଯେ ଭିଡ଼ିଓ କେନ୍ତା କରି ବନାସନ୍, କେନ୍ତା କରି ଏଡ଼ିଟିଂ କରସନ୍, ଇସ୍ କେନ୍ତା କରି କେତେ ମେହନତ ଲାଗ୍ସି। ଜଣେକର୍ ମେହନତକେ ନେଇକରି କାଣା କେ। ଏବେ ଦେଖୁନ୍, ଏଇଟା ମୋର୍ ଚାଲ୍ଲା, କ୍ଲିନ୍ ସ୍କ୍ରବ୍ କରବାର୍ ଚାଲ୍ଲା। ଏଇଟା ମୁଇଁ ସ୍ପିଡ଼ ଦେଇ ଦେଇଛେଁ ତ ବହୁତ ସ୍ପିଡ଼ ହେଇଛେ, ନାଇହେଲେ ମୁଇଁ ସ୍ଲୋ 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 କରୁଥିନି। ଆଉ ଏଇ ଭିଡ଼ିଓଟା ଦେଖିଲେ କହିବେ କି ଇଟା କାଣା ଗୋଟେ ଭିଡ଼ିଓ ଦେଖେଇଛନ୍। ବାକି ଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଲେଡ଼ିସ୍ ଲାଗି। ଆମେ ଆମର୍ କାମର ବ୍ୟସ୍ତତା ଭିତରେ ଆମର୍ ନିଜର କେୟାର ନେବାର୍ ଭୁଲି ଯାଏସୁଁ। ଖାଲି କ୍ରିମ୍, ପାଉଡ଼ର ଏସବୁ ଲଗେଇଦେଲେ ଆମର୍ ମୁହଁର ଯତ୍ନ ନି ହୁଏ କି ଆମର୍ ସ୍କିନ୍ର ମାନେ କେୟାର ନି ହୁଏ। ବହୁତ କିଛି ଏନ୍ତା ଅଛି ଯେ ଯେନ୍ଟାକି ୟୁଜ୍ କରି କରି ଆମେ ନେଚୁରାଲି ଆମର୍ କେୟାର ନେଇ ପାର୍ମା ଆମର୍ ସ୍କିନ୍ର। ଏଇଟା ଗୋଟେ ମୁଇଁ ଏଇଟା ସପିରୁ ଆନିଥିନି ଭିଟାମିନ୍ ଇ ର ସ୍କ୍ରବ୍। ଭିଟାମିନ୍ ଇ ର ମୁଇଁ ସିରମ୍ଟେ ବି ଆନିଛେଁ, ସେଟା ଏବେ ୟୁଜ୍ ନି କରବାର୍। ଆଗ ୟୁଜ୍ କରୁଥିନି ବହୁତଟେ, ଏବେ ୟୁଜ୍ ନି କରବାର୍। ସେତେବେଲେ ମୋର୍ ମୁହଁ ବହୁତ ବଢ଼ିଆ ଲାଗୁଥିଲା, ସ୍ମୁଥ୍ ଲାଗିକରି ପୁରା ଟିକେ ଲାଇଟିଂ ଆସୁଥିଲା। ଏନ୍ତା ନେଇକି ପୁରା ଗୁରା ହେଇଯାଇଥିନି, ଏସବୁ ନେଇ ସେ ପୁରା ଗୁରା ତ ନି ହନ୍, ଯାହା ନେଚୁରାଲି ମାନେ ଚେହେରା ସେଥିରୁ ଟିକେ କର୍ ମାନେ ଇଫେକ୍ଟ ମାନେ ଆଏସି, ଗ୍ଲୋ କର୍ସି ଚେହେରାଟା। ହେଟା କରୁଥିଲା ମୁଇଁ ଯେତେବେଲେ କି ଲଗାତାର କରୁଥିଲି। ଆଉ ଏଇଟା ଟିକେ ମୁଇଁ ମୋର୍ କେୟାର ନେବାର୍ ଭୁଲି ଯାଇଛେଁ, ମାନେ ନିସ୍ତେଇ କରି ଏକା ନି କିଛି କରବାର୍। ତ ଏବେ ଟିକେ ମୋର୍ ମୁହଁ ପୁରା ଡଲନେସ୍, ପୁରା ବ୍ଲାକ୍ ଟାଇପ୍ର ଦିଶି ଯାଉଥିଲା।
ତ ଏଇଟା ମୋର୍ ରୁତେ ଗୁଟେ ଜାଗାକେ ଯିବାର ଅଛି ବୋଲି ମୁଇଁ ଟିକେ ଏଇଟା ଫେସନ୍ ଫାସନ୍ ଷ୍ଟାର୍ଟ କରୁଛେଁ ବୋଇଲେ ଚଲେ। ଆଉ ଏନ୍ତା କ୍ରିମ୍ ଫ୍ରିମ୍ ମାଖି କରି ଗୁରା ହେଇଯାଉଥିଲେ ତ କହନି ନ। ବାକି କିଛି ନାଇଁ, ଟିକେ ତ ଆଏସି ଗ୍ଲୋ, ଯେନ୍ଥିର୍ ଲାଗି କି ଇ ଜିନିଷଟା କରାହଉଛେ। ମୁଇଁ ବାକି ପାର୍ଲର୍ ଫାର୍ଲର୍ କେଭେ ବି ନି ଯିବାର୍ ତେଲ୍, ଥରେ ଖାଲି ଯାଇଥିନି। ଏବେ ଦେଖୁନ୍, ଧୁଇ ଧୁଆ କରି ଆସ୍ନି। ଥରେ ଯାଇଥିନି ମାନେ କ୍ଲିନଜିଂ ଟିକେ କରିଥିନି, ତ ଦେଖିନି କି କିଛି ବି ହେନ୍ତା କ୍ଲିନଜିଂରେ ତ ନେଇନ, ନିଜେ ବି କରିପାରବ। ତ ମୁଇଁ ଆଉ ପଇସା ସାରି କରିକି କାହିଁ ପାର୍ଲର୍ ଯିବି ବାଇ ଲାଗଲା। ଆଉ ହେନ୍ତା ବି ମୁଇଁ ଥ୍ରେଡ଼ିଂ ନିଜେ ବ୍ଲେଡ଼ରେ ହିଁ କରିଦେସି, ବ୍ଲେଡ଼ରେ ହଉ କି ପ୍ଲକର୍ରେ ହଉ ମୁଇଁ କରିଦେସି। ତ ମୁଇଁ ଥ୍ରେଡ଼ିଂ ବି ହେଇ ନିଜେ। ଏଇଟା ଖାଲି ନିଜେ ଘରେ ଘରେ ମୁଇଁ ସବୁ ଜାନିଛେଁ। ମତେ ଲାଗ୍ସି କି ମୁଇଁ ସବୁ ଟିକେ ଟିକେ ଜାନିଛେଁ, ତ ମୁଇଁ କାଁ କରି ପଇସା ସାରିକରି କେନ୍କେ ଯିମି ବାଇ ଲାଗ୍ସି। ଆଉ ଏଇଟା ଦେଖୁନ୍, ଚାରକୋଲର ଏଇଟା ଫେସ୍ ମାସ୍କ। ଏବେ ଏଇଟାକେ ଟିକେ ଲଗେଇଦେମି। ଇଟା ଲଗାଲେ ସତ୍ କଥା ହ୍ୱାଇଟ୍ ହେଡ୍ସ ଯେନ୍ ନାକ୍ ତରା ତରା ସବୁ ଥିସି, ହ୍ୱାଇଟ୍ ହ୍ୱାଇଟ୍ ହେଇଥିସି, ଆମର୍ ଇ ଯେନ୍ ଲିପ୍ର ସାଇଡ଼୍ ମନକେ ହେଇଥିସି, ଇଟା ସତେ ବିଶ୍ୱାସ କରୁନ୍, ଏଇଟା ସବୁ ପୁରା ପଲେଇ ଯାଏସି। ତ ମୁଇଁ ସେଥିର୍ ଲାଗି ବୋଲି ସବୁ କର୍ସି। ଏବେ ମୁଇଁ ଆଗ ତ ହେଇଥିନି ହ୍ୱାଇଟ୍ ଭୂତ, ଆଗ ହେଇଥିନି ହ୍ୱାଇଟ୍ ଭୂତ, ଏବେ ହେଇଛେଁ ବ୍ଲାକ୍ ଭୂତ। ଏଟା ମୁଇଁ ଲଗଉଛେଁ ଚାରକୋଲ ଫେସ୍ ମାସ୍କ। ଏଇଟା ୱାଓର। ମୁଇଁ ଏଇଟା ଆନିଥିନି, ବହୁତ ଦିନ ହେଇଗଲାନ, ଗୋଟେ ବର୍ଷେ ଖଣ୍ଡେ ହେଇଗଲାନ ଆନିଥିନି। ବହୁତ ଥର ବି ୟୁଜ୍ କରି ସାରିନିନ। 200 ଟଙ୍କା କିଛି ବି ନେସି ଯେତେ ଥର। ଫ୍ଲିପକାର୍ଟରୁ ଏଇଟା ମୁଇଁ ଅର୍ଡ଼ର କରିଥିନି ଆଉ ବହୁତ ବହୁତ କାମ ଦେସି। ମୋତେ ତ ବହୁତ ଭଲ୍ ଲାଗ୍ସି, ଭଲ୍ ରିଜଲ୍ଟ ଦେସି। ଏଟା କଣ୍ଟିନ୍ୟୁ ମାନେ 15 ଦିନେ ଥରେ କରବେ, ସ୍କ୍ରବ୍ କରି କରି ଯଦି ଏଇଟା ୟୁଜ୍ କରବେ ବେଲେ ପୁରା ମୁହଁ କ୍ଲିନ୍ ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଅଧେ ଟ୍ରାଏ କରି ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଇ ମାସ୍କ ଲଗାଲା ପରେ ବି ମୁଇଁ ବହୁତଟେ କାମ୍ କର୍ମି ଏଛେନ୍ ଦେଖୁଥାଉନ୍। ଏବେ ମୁଇଁ ଏଇଟା ଭାତ ହେଇଗଲାନ ମୋର୍, ଭାତ ଗାଲମି। ରାତିର୍ ହେଇଯାଇଥିଲାନ 7:30। ଏ ଟାଇମ୍ରେ ଏଇଟା ମୁଇଁ ଭୂତ ଭୂତ ହେଇଛେଁ। ଏବେ ମୁଇଁ ଭାତ ଗାଲମି ଦେଖୁନ୍। ସୋ ଫ୍ରେଣ୍ଡସ୍, ବହୁତ ବକର ବକର ହେଇଗଲା, ମୁଇଁ ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ଆଡ଼୍ କରିଦେସିନ।
ଏବେ ମୁଇଁ ମୋର୍ ମାସ୍କ ହଟେଇ ଦଉଛେଁ। ଏଇଟା ମାସ୍କ ହଟେଇ ସାରିନି। ଏଇଟା ମୋର୍ ରୂପାଲି ବି ମୋରଟା ଟିକେ ଟିକେ ଟୋଟା ଘିଚି ଲାଗୁଥିଲା, ମା ଇନେ ରହିଯାଇଛି, ମା ସେନେ ରହିଯାଇଛି ବୋଲି। ତ ଫ୍ରେଣ୍ଡସ୍, ଇଟା କାଣା ଡିଜାଇନ୍ ମାରୁଛେ, ଇଟା କାଣା କରୁଛେ ବୋଲି ଆପଣମାନେ ନି ଭାବିନି ଖରାପ କମେଣ୍ଟ କରିବେ। ଯେହେତୁ ମୁଇଁ ବହୁତ ଦିନ ହେଲା ଭିଡ଼ିଓ ନି ଦେଇଥାଇ, ତ ଏଇଟା ଟ୍ରାଏ କରୁଛେଁ ନିହାତି ଏଇଟା ନହେଲେ ସେଟା ଭିଡ଼ିଓ ଦେମି ବୋଲି। ତ ଦେଖୁନ୍, ମୁଇଁ ଏଇଟା ଟିକେ ଇନେ ଶୁଖି ବି ନିଥାଇ ଆର୍ ହିଟେଇ ଦେନି, ତ ଏଇନା ଲଟକି ଲଟକି ଯାଇଛେ, ତ ତାକେ କାଢ଼ୁଛେଁ। ଆଗ କେନ୍ତା ଦିଶୁଥିଲା ମୋର୍ ମୁହଁ ଆର୍ ଏବେ ଦେଖୁନ୍, ଟିକେ କର୍ କ୍ଲିନ୍ ଦିଶଲା ମୁହଁ, ସଫା ଦିଶଲା କି ଭଲ୍ ଦିଶୁଛେ, ତେଲିଆ ତେଲିଆ ନି ଦିଶବାର୍ ନ ଆରୁ। ଏବେ ମୁଇଁ ଏଲୋଭେରା ଟିକେ ଦେଇକରି ତାକେ କ୍ଲିନଜିଂ କରିଦେମି, ଆଉ କିଛି ବି ନି କରେନ। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଦେଖୁନ୍, ଏବେ ମୁଇଁ କ୍ଲିନଜିଂ କରିଦେମି ଟିକେ ଅଧିକା ଏଲୋଭେରା ଜେଲ୍ ଦେଇକରି। ଏଲୋଭେରା ଜେଲ୍ ଦେଲେ ଟିକେ ମୁହଁ ଥଣ୍ଡା ରହିବା, ତ ଭଲ୍ ଲାଗ୍ବା। ତ ସେଥିର୍ଲାଗି ଏଲୋଭେରା ଜେଲ୍ ଦେଇକରି ମୁଇଁ ଏଇଟା କ୍ଲିନଜିଂ କରଛେଁ। ତ ଦେଖୁନ୍, ଆଖି ତରା ମୋର ବହୁତ କଳା ଦାଗ ହଉଛି। ମୁଇଁ କେତେ ଆଉ କାଣା ଲଗାମି? ଏଇଟା ଖାଲି ମୁଇଁ ସ୍କିନ୍ ସାଇନ୍ର ସାବୁନରେ ମୁହଁ ଧୋଇସେଁ, ସ୍କିନ୍ ସାଇନ୍ର କ୍ରିମ୍ ଲଗାସି। ଚାଲିଲା ମୋର୍ କ୍ଲିନଜିଂ ଏଇଟା।